ସରକାରଙ୍କ ନିୟମକୁ ଫୁ କରୁଛନ୍ତି ଶିକ୍ଷୟିତ୍ରୀ। ପିଠିରେ ନୋଳା ବସାଇ ଦେଲେ ଶିକ୍ଷୟିତ୍ରୀ। ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରହସନ ପାଲଟିଛି ସର୍ବଶିକ୍ଷା ଅଭିଯାନ। ଦଣ୍ଡମୁକ୍ତ ଅଞ୍ଚଳରେ ଦିଆଯାଉଛି ଦଣ୍ଡ। ପାଠ ନ କରିଥିଲେ ନୃଶଂସ ପାଲଟି ଯାଉଛନ୍ତି ଶିକ୍ଷୟିତ୍ରୀ। ସରକାରଙ୍କ ନିୟମ ନ ମାନି ଏମିତି କାଣ୍ଡ କରୁଛନ୍ତି ଯେ ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି। ତଥାପି ଶିକ୍ଷୟିତ୍ରୀଙ୍କ ଅତ୍ୟାଚାର କମୁନି। କିଛିଦିନ ତଳେ ପାଠ କହି ନ ପାରିବାରୁ ନାବାଳକ ଛାତ୍ରକୁ ଦଣ୍ଡ ଦେଇଥିଲେ ଶିକ୍ଷୟିତ୍ରୀ। ସ୍କୁଲ ଘର ସଫା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ ଛାତ୍ର। ଏହି ଘଟଣାକୁ ସପ୍ତାହେ ନ ପୂରୁଣୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
କାଲି ଲାଷ୍ଟ ପିରିୟଡ଼ରେ SST ଲେଖେଇକି ମ୍ୟାମ୍ ବାହାରକୁ ଯାଇଛନ୍ତି। ସେକ୍ସନ୍ ଏରୁ ଗୋଟେ ପିଲା ଆସିକି ମୋତେ କହିଲା କି ସେ ଶୁଭଲକ୍ଷ୍ମୀ ମ୍ୟାମ୍ ଡାକୁଛନ୍ତି, ଆସେ ସେ କ୍ଲାସ୍କୁ। ତାପରେ ଇଏ କହିଲେ, ତାପରେ ମାଇଲେ, ତାପରେ ମୋର ଏଠି ଫାଟି ଯାଇଛି।
ତମେ ଗଲ ସେ କ୍ଲାସକୁ?
ହଁ, ସେ କ୍ଲାସ୍କୁ ଗଲି। ତାପରେ ମ୍ୟାମ୍ ଇଏ କହିଲେ, ତାପରେ ମାଇଲେ। ମୋର ଏଠି ଫାଟି ଯାଇଛି, ମୁଁ ଚାଲିପାରୁନି। କହିଲେ କି ମ୍ୟାଥ୍ସର କ'ଣ ପାଇଁ ଚେକିଂ କରିନଥିଲୁ, ଏ କହିଲେ। ତାପରେ ମାଇଲେ ମୋତେ, ବେତରେ ଗୋଟେ ମାଇଲେ।
ବାଡ଼ି।
ମୋର ଜଙ୍ଘ ପୁରା ନୀଳ ହେଇଯାଇଛି, ପୁରା କାଟୁଛି।
ବ୍ୟାୟାମ ବାଡ଼େଇଛନ୍ତି ଯେ ମାଡ଼ ଦେବାକୁ ମୁଁ ମନା କରୁନି, କିନ୍ତୁ ଏମିତି ମାରିଛନ୍ତି ପୁରା ମାନେ ଗାଈ ଗୋରୁ ଭଳିଆ ପିଟିଛନ୍ତି। ଶିର ଯେମିତି ପୁରା ଚମଡ଼ା ଫାଟିଯାଇଛି। ଆଉ ଡରିକିରି କହିନି ପୁଅ ଘରେ। ମୁଁ ଖାଇଲା ବେଳେ ଦେଖିଲା ପରେ ଯାଇକିରି କେତେ ରିକ୍ୱେଷ୍ଟ କଲା ପରେ ମାନିଲେ। ଆଉ ନାଇଁ, ଗାଳି ମନ୍ଦ ଦେଇନାହାନ୍ତି, ବାଡ଼େଇଛନ୍ତି, ମାନେ ଜୋରରେ ବାଡ଼େଇଛନ୍ତି, ମାନେ ଲାଟ୍ରିନ୍ କରିପାରୁନି ଆଉ ଚାଲିପାରୁନି। ଭୟଭୀତ ହେଇକିରି କହୁଛି ମୁଁ ଆଉ ସେ ସ୍କୁଲକୁ ଯିବିନି, ଡରୁଛି। ଆଉ ନାଇଁ, ମାଡ଼ ତ ଏମିତି ନର୍ମାଲ ମାଡ଼ନ୍ତି, ମାନେ ବାଡ଼ାନ୍ତି। ଏଥରକ ଏମିତି ଜୋରରେ ବାଡ଼େଇଛନ୍ତି ଯେ ପୁରା ଫଟେଇ ଦେଇଛନ୍ତି। ହଁ, ମାଡ଼ ଖାଏ, ଭୁଲ କରେ ଯେତେବେଳେ ମାଡ଼ ଖାଏ। ପ୍ରାୟ ପିଲା ବି ମାଡ଼ ଖାଇଛନ୍ତି ସେଦିନ, କିନ୍ତୁ କେହି କହିନାହାନ୍ତି। କିନ୍ତୁ ଆମର ତ ଜୋରରେ ମାଡ଼ ହେଇଛି ଆମ ପୁଅର। ଆଉ ସରକାର ତ ମାଡ଼ ଉଠିଯାଇଛି, ସେ ତ ମାରିଛନ୍ତି। ଆଉ ତାର କ'ଣ ପ୍ରିନ୍ସିପାଲ ଆକ୍ସନ୍ କ'ଣ ନେବେ କି କ'ଣ କରିବେ, ଆପଣ କ'ଣ କରିବେ? ହଁ, ନ୍ୟାୟ ତ ଚାହୁଁଛୁ। କ'ଣ ତା ମାନେ ମ୍ୟାମ୍ ଏମିତି ବାଡ଼େଇଛନ୍ତି, ସେ କ'ଣ ପୁଣି କେମିତି ଯିବ ସେ ସ୍କୁଲ? ତ ଡରୁଛି ଯିବା ପାଇଁ।
ପାରାଦୀପର ଏକ ଘରୋଇ ସ୍କୁଲରେ ଦେଖିବାକୁ ମିଳିଛି ଶିକ୍ଷୟିତ୍ରୀଙ୍କ ଅମାନୁଷିକ କାର୍ଯ୍ୟ। ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଗଣିତ ଖାତା ଦେଖାଇ ନଥିବାରୁ ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ପିଲାଟିର ହାତ ଓ ଗୋଡ଼ରେ ଲାଗିଛି ଗଭୀର ଆଘାତ। ମାଡ଼ରେ ପିଲାଟିର ଗୋଡ଼ ସିଝିଯାଇ କଳା ପଡ଼ିଯାଇଛି। ଘଟଣା ଘଟିବା ପରେ ବିଦ୍ୟାଳୟକୁ ଯାଇଥିଲେ ଛାତ୍ରର ବାପା। ହେଲେ ଗେଟ୍ ବାହାରକୁ ସ୍କୁଲ ପ୍ରିନ୍ସିପାଲ ବିଦା କରିଦେଇଥିଲେ। ତେବେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ କିପରି ଏଭଳି ମାଡ଼ ମାରିଲେ, ତାହାକୁ ନେଇ ଅଭିଭାବକ ଶିକ୍ଷୟିତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେଠି ତାଙ୍କ ଶୁଭଶ୍ରୀ ମ୍ୟାମ୍ ନୃଶଂସ ଭାବରେ ମାଡ଼ ଦେଇକି, ଏମିତି ଭାବରେ ମାଡ଼ ଦେଇଛନ୍ତି, ଗୋଟେ ସେ ବି ସେକ୍ସନରୁ ନେଇକି ଏ ସେକ୍ସନରେ ନେଇକି ମାଡ଼ ଦେଇଛନ୍ତି। ତାର ହାତ ଗୋଡ଼ ନୃଶଂସ ଭାବରେ ମାଡ଼ ଦେଇକି ତା ବ୍ଲଡ଼ ନୀଳ ପଡ଼ିକି ପୁରା କଳା ପଡ଼ିଗଲାଣି। ତାପରେ ମୁଁ ଆଜି ସକାଳେ ଦେଖିଲି, ରାତିରେ ଆସି ଦେଖିଲି ପୁଅର ଏମିତି ହେଇଛି। ପୁଅ ଡରିକି ଆମକୁ କିଛି କହିଲା ନାହିଁ। ତା ମା ଦେଖିଲା କ'ଣ କିଏ ହେଇଛି ନା ଶୁଭଶ୍ରୀ ମ୍ୟାମ୍ ମାରିଛନ୍ତି, ମ୍ୟାଥ୍ ଟିଚର୍। ମୁଁ ଯାଇକି ପ୍ରିନ୍ସିପାଲକୁ ଯାଇକି ଦେଖା କଲି, ନମସ୍କାର ହେଲି। ପ୍ରିନ୍ସିପାଲକୁ କହିଲି ଏହା ଏହା ହେଇଛି, ମୋ ପୁଅକୁ ମାଡ଼ ହେଇଛି, ଇଏ କରିଛି। ପ୍ରିନ୍ସିପାଲ ମୋତେ କହୁଛି ତୁମେ ଗେଟ୍ ବାହାରକୁ ଯାଅ ଭାରି। ମୁଁ ଗେଟ୍ ବାହାରେ 5-10 ମିନିଟ୍ ଅପେକ୍ଷା କଲା ପରେ ସାମଲ ତାଙ୍କ ପିଅନ ହାତରେ ମୋତେ କହିଲା, ତୁମେ ଘରକୁ ପଳାଅ। ମାନେ ଯେଉଁ ବ୍ୟବହାର ଦେଖିଲି, ମୁଁ ଦେଖିଲି ସେ ସ୍କୁଲରେ ପାଠ ପଢ଼ିବା କ'ଣ, ପ୍ରାଇଭେଟ୍ ସ୍କୁଲରେ ଭଲ ସ୍କୁଲ, ଭଲ ପାଠ ପଢ଼ା ହେଉଛି, ଭଲ ପଇସା ନେଉଛନ୍ତି, ଦେଖିଲା ବେଳକୁ ତା ଭିତରେ ନୃଶଂସ ମାଡ଼ ଦିଆହେଉଛି, ନିର୍ଯାତନା ଦିଆହେଉଛି, ନହେଲେ ଆଉ କିଛି ନାହିଁ। ଏ ବ୍ୟତୀତ ମ୍ୟାମ୍ ମୋତେ ଗାର୍ଡ଼ିଆନକୁ ପଚାରିବା କଥା କି କାହିଁ ତୁମ ପୁଅ ଦେଉନି ମ୍ୟାଥ କପି, ମୋତେ ଏ କଥା ପଚାରିବା କଥା। ମ୍ୟାଥ ସେ କରିସାରିଲା ପରେ ତାକୁ ଅଲଗା ସେକ୍ସନରେ ଯେଉଁ ନେଇକି ନୃଶଂସ ଭାବରେ ମାଡ଼ ଦିଆହେଇଛି, ସେ ଯେହେତୁ ମୁଁ ମର୍ମାହତ। Bethany convent school.
ତେବେ ଏହି ମାଡ଼ ଅଭିଯୋଗକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ପରେ ଛାତ୍ରର ଡାକ୍ତରୀ ପରୀକ୍ଷା ସହ ତଦନ୍ତ ଚଳାଇଛି ପୋଲିସ। ମାଡ଼ ଅଭିଯୋଗକୁ ସ୍କୁଲ ପ୍ରିନ୍ସିପାଲ ସ୍ୱୀକାର କରିଥିବା ବେଳେ ଛାତ୍ରଙ୍କ ବାପାଙ୍କୁ ସ୍କୁଲରୁ ବାହାର କରିବା କଥାକୁ ଅସ୍ୱୀକାର କରିଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।